ନମସ୍କାର, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ। ବନ୍ଧୁମାନ, ମୁଁ ଆଜି ଗୋଟେ ମଜାଦାର କାହାଣୀ ନେଇକି ଆସିଛି। ଜଣେ ନାରୀ କେମିତି ତାର ଦୁଇଟା ଛୁଆ ଥାଇ ମଧ୍ୟ ତା ଦିଅରର ସାଙ୍ଗ ସହିତ ଘରୁ ବାହାରି ଯାଉଛି, ଆଉ ତାପରେ ଯାହା ସାଙ୍ଗରେ ସେ ଯାଇଛି ସିଏ ତାକୁ ଧୋକା ଦେଇଛି। ତାରି ଉପରେ ମୁଁ ଆଜି ଏ କାହାଣୀଟି କହୁଛି, ଆପଣଙ୍କୁ ଶୁଣଉଛି। ଆଉ ତା ପୂର୍ବରୁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ ଆଉ ଲାଇକ୍ ମଧ୍ୟ କରିବେ। ବନ୍ଧୁମାନ, ମୁଁ ଆଜି କହୁଛି ସେଇ ନାରୀର କାହାଣୀ ଯିଏ ସମାଜ ପ୍ରତି କଳଙ୍କିନୀର ଆଖ୍ୟା ନେଇ ସମସ୍ତଙ୍କ ଆଗରେ ବୁଲୁଛି, ସମାଜ ତାକୁ ଆଜି ଘୃଣା କରୁଛି। ଆଜି ସେ କାହାଣୀ ହେଉଛି ଅସ୍ତରଙ୍ଗର ଏକ ଗାଁର ଅଶୋକ ଆଉ ମୋନାଲିସା। ତାଙ୍କ ସଂସାର ବହୁତ ଭଲରେ ଚାଲିଥାଏ। ଅଶୋକର ମଧ୍ୟ ଗୋଟେ ଭାଇ ଥାଏ ଅଜୟ। ସେ ଛୋଟ ମୋଟ କାମ କରି ସେ ତାର ଚଳୁଥାଏ। ବାପା ମା ମଧ୍ୟ ଥାଆନ୍ତି। ଆଉ ମୋନାଲିସା ଟେଲରିଂ କାମ କରେ। କିଛି ଦିନ ବାହାର ଗଲା ପରେ ଅଶୋକ ମୋନାଲିସାର ଦୁଇଟି ଯାଆଁଳା ପିଲା ହୁଏ। ଏପଟେ ଅଶୋକର ବେପାର ଧୀରେ ଧୀରେ ମାନ୍ଦା ହେଇଯାଏ। ଆଉ ଦୁଇ ଜଣଙ୍କ ଭିତରେ କଥା ହୁଅନ୍ତି, କ'ଣ କରିବା, ସଂସାର ଚାଲିବ କେମିତି? ତାପରେ ଅଶୋକ ମନସ୍ଥ କରେ, ଦେଖ ମୋନାଲିସା, ତମେ ଯାହା ଯେମିତି କରିକି ଏଠି ଚଳୁଥ, ମୁଁ ଭାବୁଛି ମୁଁ ବାହାରକୁ ଚାଲିଯିବି। ଆଉ ସେଇଆ ମଧ୍ୟ କରେ। ଏକଥା ତା ବାପା ମାଆଙ୍କୁ ଜଣାଇ ବାପା ମା' କୁହନ୍ତି, ଦେଖ ବାବୁ, ତୋତେ ଯେଉଁଟା ଭଲ ହେବ, ତୋତେ ଯେଉଁଟା ଠିକ୍ ଲାଗୁଛି, ତୁ ସେଇଟା କର। ତାପରେ ଅଶୋକ ବାହାରକୁ ଚାଲିଯାଏ। ପ୍ରତି ମାସରେ କିଛି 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 ପଇସା ପଠାଏ। ଏମାନେ ଭଲରେ ଚାଲିଥାନ୍ତି। ହଠାତ୍ ଦିନେ ଅଶୋକ ଫୋନ୍ କରିବାରୁ ମୋନାଲିସା ଫୋନ୍ ବିଜି ରହିଲା। ଅଶୋକ ଫୋନ୍ କାଟିଦେଲା। ଅଶୋକ ଭାବିଲା ବୋଧହୁଏ କାହା ସହିତ ସେ କଥା ହେଉଛି। ପୁଣି ଅଶୋକ ଫୋନ୍ କଲା। ଆଉ ତାର ଭିତରେ ମୋନାଲିସା ଚିଡ଼ଚିଡ଼ି କହିଲା, କାହିଁ ବାରମ୍ବାର ଫୋନ୍ କରୁଛ କହିଲ, ମୁଁ ଜଣଙ୍କ ସାଥିରେ କଥା ହେଉଛି ଟି। ଅଶୋକ କହିଲା, ଏମିତି କିଏ ଗୋଟେ ଲୋକ ଅଛି ଯିଏ ମୋ ଠାରୁ ତୋର ଅଧିକ ଦରକାର? ନା ହଁ, ମୋର ସିଏ ଅଧିକା ଦରକାର। ଏହା କହି ଫୋନ୍ କାଟିଦେଲା। ଅଶୋକ ମନରେ ସନ୍ଦେହ ଜାତ ହେଲା। କହିଲା, ବୋଧହୁଏ ସେ ରାଗିକିରି ତା ବାପା ମା ସାଥିରେ କଥା ହେଉଥିଲା, ମୁଁ ଡିଷ୍ଟର୍ବ କଲାରୁ ରାଗିଗଲା। କିନ୍ତୁ କଥାଟା ସେଇଆ ନୁହେଁ, କଥା ଆଉ ଟିକେ ଅଲଗା, ଭିତିରି କଥା। ଆଉ ସେ ଭିତିରି କଥାଟି ହେଲା, ଅଶୋକର ସାନ ଭାଇ ଅଜୟ ମାର୍କେଟରେ ବେପାରପତ୍ର କରେ, କିଛି ଛୋଟମୋଟ ଧନ୍ଦା କରେ। ଆଉ ତା ସହିତ ସାଙ୍ଗ ହୁଏ ବିନୟ ବୋଲି ଗୋଟେ ପିଲାଟେ। ତା ଭିତରେ ବିନୟ ଆଙ୍କ ଘରକୁ ଯିବା ଆସିବା ଭଲମନ୍ଦ କରେ, ଭାଉଜ ଭାଉଜ ଡାକେ। ଭାଉଜ ମଧ୍ୟ ତାକୁ ଅଶୋକ ଭଳି, ଅଶୋକର ସାନ ଭାଇ ଭଳି ତାକୁ ଇଜ୍ଜତ କରନ୍ତି, ଖାଇବା ପିଇବା ଦିଅନ୍ତି। କିନ୍ତୁ ବିନୟର ଲୋଲୁପ ଦୃଷ୍ଟି ଭାଉଜ ମୋନାଲିସାଙ୍କ ପାଖରେ ପଡ଼ିଲା। ଆଉ ଭାଉଜ ମୋନାଲିସାଙ୍କର ମଧ୍ୟ ବିନୟ ପ୍ରତି ଟିକେ ଢଳିବା ଆରମ୍ଭ ହେଲା। ଆଉ ସେଇ ଢଳିବା ଦିନେ ଏତେ ବଡ଼ ଉଗ୍ର ରୂପ ନେଇଗଲା ଯେ ମୋନାଲିସା ବିନୟ ପ୍ରେମରେ ଏତେ ପାଗଳ ହେଇଗଲେ, ତାଙ୍କର ଦୁଇ ଛୁଆ ଛାଡ଼ି ବିନୟ ସହିତ ବାହାରକୁ ଚାଲିଗଲେ। ଆଉ ସେଠି ରହିଲେ। ଏମାନେ ବହୁତ ଖୋଜାଖୋଜି କଲେ। ଅଶୋକ ପାଖକୁ ଖବର ଗଲା, ଅଶୋକ ଆସିଲେ, ଥାନା ପର୍ଯ୍ୟନ୍ତ କଥା ଗଲା। ସେ କହିଲା, ମୁଁ ବିନୟକୁ ଛାଡ଼ି ରହିପାରିବିନି। କିନ୍ତୁ ଭଗବାନଙ୍କର ଚକ୍ର ଦେଖ କେମିତି ବୁଲୁଛି। ବିନୟ ଠିକ୍ 8 ମାସ ବର୍ଷ ହେଇଗଲା ପରେ ମନ ପରିଗଲା। ବିନୟ କହିଲେ, ମୁଁ ଟିକେ ଗୋଟେ କାମରେ ଯାଉଛି, କହି ଚାଲିଗଲେ।
3 ଦିନ 4 ଦିନ ପର୍ଯ୍ୟନ୍ତ ଆଉ ଫେରିଲେନି, ଆଉ ଫୋନ୍ ମଧ୍ୟ ଆର ଉଠେଇଲେନି। ମୋନାଲିସା ବାରମ୍ବାର ଫୋନ୍ କଲେ। ଫୋନ୍ କଲାରୁ ବହୁତ ବାଧ୍ୟରେ ସେ ଫୋନ୍ ଉଠେଇଲା। କହିଲା, ମୁଁ ଆଉ ତୋତେ ରଖିବିନି, ତୁ ତୋ ବାଟ କର, ତୁ ତୋ ରାସ୍ତାରେ ଯା। ମୋନାଲିସାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କ'ଣ କରିବେ? ହଠାତ୍ ଏ କଥା, ଏପଟେ ପିଲା ଛୁଆଙ୍କୁ ଛାଡ଼ିକି ଆସିଛି ସବୁଦିନ ଆ ପାଖରେ ରହିବା ପାଇଁ, ନା ସେପଟେ ହେଲା ନା ଏପଟେ ହେବ। ତା ମୁଣ୍ଡ କିଛି କାମ କଲାନି। ବାଧ୍ୟ ହୋଇ ସେ ବିନୟକ ଗାଁକୁ ପଳେଇଲା, ବିନୟକ ଘରକୁ। ଆଉ ଯେତେବେଳେ ସେ ବିନୟକ ଘରକୁ ଯାଏ, ବିନୟକ ଘର ଲୋକ ବାଡ଼େଇଲେ ଆଉ କହିଲେ, ତଣ୍ଟିଆ ମାରି ଘରୁ ବିଦା କଲେ ଆଉ କହିଲେ, ତୁ ଗୋଟେ କଳଙ୍କିନୀ, ଛତର ଖାଇ, ବିବାହ ହେଇକି ତୋର ଦି ଦିଟା ପିଲା, ତା ସତ୍ତ୍ୱେ ତୁ ଛୋଟ ପିଲାଟାକୁ ଫସେଇ ତାକୁ ନେଇକରି ଚାଲିଗଲୁ, ଆଉ ତୁ କ'ଣ କହୁଛୁ ସିଏ ତୋତେ ନେଇଗଲା? ଏହା କହି ବାଡ଼େଇଲେ, ତାକୁ ବିଦା କରିଦେଲେ। ବାଧ୍ୟ ହୋଇ ମୋନାଲିସା ସେଠୁ ପଳେଇଲା। ବଡ଼ ଦାଣ୍ଡରେ ଏବେ ଭିକ ମାଗୁଛି। ନା ସ୍ୱାମୀର ହେଇପାଇଲା ନା ପ୍ରେମିକର ହେଇପାଇଲା। ଜଗନ୍ନାଥ ତାକୁ ଶାସ୍ତି ଦେଲେ। ବନ୍ଧୁମାନେ କୁହନ୍ତୁ, ଏଭଳି ନାରୀକି ଆମେ କ'ଣ କହିବା? ଏ ଆମ ଦୁନିଆ ପାଇଁ କେତେ ଖରାପ, ଏ ସଂସାର ପାଇଁ କ'ଣ ଶିକ୍ଷା ଇଏ ଦେବେ ବା କ'ଣ ଶିକ୍ଷା ଦେଉଛନ୍ତି? କିନ୍ତୁ ଉପରବାଲା ଗୋଟେ ଅଛି, ସେ କେବେ ଭୁଲ କରେନି। ସବୁବେଳେ ସେ ଲୋକମାନଙ୍କୁ ଠିକ୍ ରାସ୍ତା ଦେଖାଏ। ଏଇ ଅଶୋକ କ୍ଷେତ୍ରରେ ମଧ୍ୟ ସେଇଆ ହେଲା, ବିନୟ କ୍ଷେତ୍ରରେ ମଧ୍ୟ ସେଇଆ ହେଲା। କିନ୍ତୁ ଏଥିରେ ମଲା କିଏ? ମୋନାଲିସା। ବନ୍ଧୁଗଣ, ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।